ଓଡ଼ିଶାର ସମସ୍ତ ପାଠକ ପାଠିକା, ଛାତ୍ରଛାତ୍ରୀମାନଙ୍କୁ ମୋର ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅଶୋକ। ବହିର ପ୍ରବନ୍ଧ ବିଭାଗରେ ଆଜି ଆମେ ପଢ଼ାଇବା ଜନ୍ମଭୂମି ପ୍ରବନ୍ଧଟି ଆଜି ପଢ଼ିବା। ପ୍ରାବନ୍ଧିକ ଏଠାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ ସମ୍ୟକ ସୂଚନା ଲାଭ କରିବା ଦରକାର, କାରଣ ପ୍ରବନ୍ଧକୁ ଯିବା ପୂର୍ବରୁ ପ୍ରାବନ୍ଧିକଙ୍କର ଜୀବନୀ କିଛି ମାତ୍ରାରେ ଜାଣିବା ଦରକାର। ତେଣୁ ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଜଣେ ଓଡ଼ିଆ ସାହିତ୍ୟ ଜଗତର ଜଣେ ସ୍ୱନାମଧନ୍ୟ ପଦ୍ମଶ୍ରୀ ଉପାଧିଧାରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଏକାଧାରରେ ସେ ଜଣେ ଗବେଷକ ଏବଂ ଐତିହାସିକ ଏବଂ ସାହିତ୍ୟ ପ୍ରବନ୍ଧ ବିଭାଗର ଜଣେ ବଳିଷ୍ଠ କଥାକାର। ତେଣୁ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଯେଉଁ ଅଗାଢ଼ ସ୍ନେହ, ଅଗାଢ଼ ପ୍ରେମ ତାଙ୍କୁ ଆଜି ଓଡ଼ିଆ ସାହିତ୍ୟରେ ଜଣେ ସ୍ୱନାମଧନ୍ୟ ଭାବରେ ଲିପିବଦ୍ଧ କରି ରଖିଛି। ତେଣୁ ସେଇ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଘର ଓଡ଼ିଶାର ସୁଦୂର ପଲ୍ଲୀ ପ୍ରକୃତି ପରିବେଷ୍ଟିତ ମୟୂରଭଞ୍ଜ ଯେଉଁ ଆଦିବାସୀ ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା ଖିଚିଂଠାରେ ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଜଣେ ମେଧାବୀ ଛାତ୍ର ହିସାବରେ ସେ ନିଜକୁ ସୁପ୍ରତିଷ୍ଠିତ କରିବାରେ ଜଣେ ଦକ୍ଷ ଥିଲେ ଏବଂ ରେଭେନ୍ସା କଲେଜରେ ସେ ଇତିହାସ ବିଭାଗରେ ମାଷ୍ଟର ଡିଗ୍ରୀ କରିଛନ୍ତି, ସ୍ନାତକୋତ୍ତର, ଏବଂ ସଂସ୍କୃତ ବିଭାଗରେ ସେ ବାଣୀବିହାର ବା ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ PhD ଲାଭ କରିଛନ୍ତି। 15 ବର୍ଷ କାଳ ସେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ। ଜଣେ ଗବେଷଣା ବିଭାଗରେ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଜୀବନର ଦ୍ୱିତୀୟ ଇନିଂସରେ ସେ ଯେଉଁ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ, ସେଇ ରେଭେନ୍ସା କଲେଜରେ ସେ ଜଣେ ଇତିହାସର ଅଧ୍ୟାପକ ଭାବରେ ଜୀବନ ଆରମ୍ଭ କରି ଶେଷରେ ବ୍ରହ୍ମପୁର ୟୁନିଭର୍ସିଟିରେ ସେ ଅବସର ନେଇଥିଲେ। ସେଇ ମଧ୍ୟରେ, ସେଇ ସମୟସୀମା ମଧ୍ୟରେ ଦୀର୍ଘ 78 ବର୍ଷ ତାଙ୍କର ଯେଉଁ ସମୟ, ସେଇ ସମୟ ଭିତରେ ସେ ନିଜ ଜୀବନର ସ୍ୱାଦକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚାଖି ଚାଖି ଚାଲିଥିଲେ ଏବଂ ଜଣେ ଗବେଷକ ହିସାବରେ ତାଙ୍କର କୃତିତ୍ୱ ଅନବଦ୍ୟ ଏବଂ ସେ ଜଣେ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ଭାବରେ ଓଡ଼ିଶାର ଯେଉଁ ଆଦିକବି ସାରଳା ଦାସଙ୍କ ଜୀବନୀ ଉପରେ ସେ ବହୁ ଗବେଷଣା କରିଛନ୍ତି ଏବଂ ତାଙ୍କର ବାୟୋଗ୍ରାଫି ସେ ନିଜେ ଲେଖିଛନ୍ତି। ଏବଂ ତା ସେତେବେଳେ ଓଡ଼ିଶା ଐତିହାସିକ ପୃଷ୍ଠଭୂମି କ'ଣ ଥିଲା, ସାରଳା ସାହିତ୍ୟ, ସାରଳା ସାହିତ୍ୟରେ ଐତିହାସିକ ପୃଷ୍ଠଭୂମି ଏବଂ ସାରଳାଙ୍କ ଜୀବନୀ ଉପରେ ସେ ଆଧାରିତ ପୁସ୍ତକ ରଚନା କରିଛନ୍ତି ଏବଂ ଇତିହାସ ଓ କିମ୍ବଦନ୍ତୀକୁ ନେଇ ତାଙ୍କର ଅନ୍ୟ ଏକ ରଚନା ପ୍ରବନ୍ଧ ମାନସ ନାମରେ ଏକ ସଂକଳନ, ପ୍ରବନ୍ଧ ସଂକଳନ ସେ ନିଜେ ଲେଖିଛନ୍ତି। ଏବଂ ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ସେଇ ପ୍ରବନ୍ଧ ମାନସ ସଂକଳନରୁ ଆସିଛି ଜନ୍ମଭୂମି। ଏଇ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସ୍ୱଲିଖିତ ଏବଂ ନିଜର ଅନୁଭୂତି, ଯାହା ସେ ନିଜେ ଅଙ୍ଗେ ଲିଭେଇଛନ୍ତି ଶୈଶବ ଅବସ୍ଥା, ତାହା ହିଁ ଏଇ ପ୍ରବନ୍ଧର ପୃଷ୍ଠଭୂମି ରୂପେ ସେ ଆଧାରିତ କରିଛନ୍ତି। ଏ ପ୍ରବନ୍ଧରେ ଆମେ ଆଗକୁ ପଢ଼ିବା ଏ ପ୍ରବନ୍ଧର ପୃଷ୍ଠଭୂମି କ'ଣ ଅଛି। ତେଣୁ ପ୍ରାବନ୍ଧିକଙ୍କର ଅନ୍ୟ କେତେ ଗୁଡ଼ିଏ ରଚନା ମଧ୍ୟ ଅଛି। ସେଇ ରଚନା ଭିତରୁ ଇତିହାସ ଓ କିମ୍ବଦନ୍ତୀ, ଭାରତୀୟ ପ୍ରତ୍ନତତ୍ତ୍ୱ, ଭୁବନେଶ୍ୱରର ପ୍ରତ୍ନତତ୍ତ୍ୱରେ ଭୁବନେଶ୍ୱରର ଅବଶେଷ, ମୋ ସମୟର ଓଡ଼ିଶା, ଯାହାକି ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପୁରସ୍କୃତ ହୋଇଥିଲେ। ମୋ ସମୟର ଓଡ଼ିଶା ଏକ ପୁସ୍ତକ ରଚନା କରି ସେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ସେ ଭୂଷିତ ହୋଇପାରିଥିଲେ। ତେଣୁ ତାଙ୍କର ସମୟସୀମା 1909 ମସିହାରୁ 1987। 1909 ମସିହା ଡିସେମ୍ବର 1 ତାରିଖରେ ତାଙ୍କର ଜନ୍ମଗ୍ରହଣ ମୟୂରଭଞ୍ଜ ଜିଲ୍ଲା ଖିଚିଂଠାରେ ହୋଇଥିଲା ଏବଂ 1987 ମସିହା ଫେବୃଆରୀ 25 ତାରିଖରେ ତାଙ୍କର ଦେହାନ୍ତ ଘଟିଥିଲା। ଏହି 78 ବର୍ଷ ବୟସରେ ସେ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁନାମଧନ୍ୟ ଭାବରେ ପରିଚିତ ହୋଇପାରିଛନ୍ତି। ଆମମାନଙ୍କ ଗହଣରେ ସେ ଯଦିଓ ନାହାନ୍ତି, ତାଙ୍କର ରଚନା ଏବଂ ସମୃଦ୍ଧି ସାହିତ୍ୟ ତାଙ୍କୁ ଅମରତ୍ୱ ପ୍ରଦାନ କରିଅଛି। ତାହେଲେ ଆମେ ଆଜି ପଢ଼ିବା ପ୍ରବନ୍ଧ ଜନ୍ମଭୂମି। ପ୍ରବନ୍ଧରେ ଲେଖକଙ୍କର ଅଭିବ୍ୟକ୍ତି କ'ଣ ଏବଂ ପୃଷ୍ଠଭୂମି କ'ଣ ଅଛି। ଏଇ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ତିନୋଟି ଦିଗ ଉପରେ ଆଲୋକପାତ କରିଛନ୍ତି। ପ୍ରଥମ ଦିଗ ଏକ, ପ୍ରଥମ ଦିଗ କହିବାକୁ ଗଲେ ସେ ଯୁକ୍ତିଯୁକ୍ତ ଭାବରେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିବାକୁ ପ୍ରଥମେ କହିଛନ୍ତି ଯେ ପ୍ରଥମ ଜନ୍ମଭୂମି। ତେଣୁ ସେ ଜନ୍ମଭୂମି ଯେତେବେଳେ ଲେଖିଛନ୍ତି, ସେ ଜନ୍ମଭୂମିରେ ତିନୋଟି କଥା ବାରମ୍ବାର ପ୍ରତିଧ୍ୱନିତ କରିଛନ୍ତି ସମସ୍ତଙ୍କୁ ଯେ ଏ ଜନ୍ମଭୂମି କାହାକୁ କହିବା ପ୍ରଥମ। ଦ୍ୱିତୀୟ କଥା, ଏହାର ମହତ୍ଵ କ'ଣ? ଏହାର ମହତ୍ଵ କ'ଣ? ଜନ୍ମଭୂମି କାହାକୁ କହିବା ପ୍ରଥମ। ଦ୍ୱିତୀୟ, ଏହାର ମହତ୍ଵ କ'ଣ? ଦ୍ୱିତୀୟ, ଏହାର ମହତ୍ଵ କ'ଣ? ତୃତୀୟ, ଏହା ପ୍ରତି ଆଧୁନିକ ଶିକ୍ଷିତ ସମାଜ, ଆଧୁନିକ ଶିକ୍ଷିତ ଦୂରେଇବାର କାରଣ କ'ଣ? ଏହା ପ୍ରତି ଆଧୁନିକ ଶିକ୍ଷିତ ସମାଜର ଯୁବକମାନେ ବା ଶିକ୍ଷିତ ସମାଜର ଲୋକମାନେ ଏ ଜନ୍ମଭୂମି ବା ଏ ପଲ୍ଲୀ ଗ୍ରାମରୁ ସେମାନେ ସହରାଭିମୁଖୀ ହେବାର କାରଣ କ'ଣ? ତେଣୁ ସେ ଏଇ ଜନ୍ମଭୂମି ମାଧ୍ୟମରେ ତିନୋଟି କଥା, ଏ ପ୍ରବନ୍ଧରେ ତିନୋଟି କଥାକୁ ସେ ଆଲୋଚନା ପର୍ଯ୍ୟାଲୋଚନା କ୍ରମରେ ଯୁକ୍ତିଯୁକ୍ତ ଭାବରେ ତଥ୍ୟ ଉପସ୍ଥାପନ କରି ସେ ଏକ ଅକାଟ୍ୟ ଯୁକ୍ତି ଆମ ନିକଟରେ ଉପସ୍ଥାପନ କରିଛନ୍ତି। ଆମେ ଶେଷ ପର୍ଯ୍ୟନ୍ତ ଏଇ ଜନ୍ମଭୂମି ପାଠ ଯେତେବେଳେ ଆମେ ପ୍ରବନ୍ଧଟି ପାଠ କରିବା, ତାହେଲେ ଏଇ ତିନିଟା ଜିନିଷ ଉପରେ ଆମେ ଆଲୋକପାତ କରିବା। ପ୍ରଥମ ହେଲା ଜନ୍ମଭୂମି କାହାକୁ କହନ୍ତି, ତାର ସଂଜ୍ଞା ନିରୂପଣ କରିବାକୁ ଲେଖକ ପ୍ରଥମେ ଜନ୍ମଭୂମି ସଂଜ୍ଞା ନିରୂପଣ କରିଛନ୍ତି। ଦ୍ୱିତୀୟରେ ଏହାର ମହତ୍ଵ ପ୍ରତିପାଦନ କରିଛନ୍ତି। ତୃତୀୟ, ଏହା ପ୍ରତି ଆଧୁନିକ ଶିକ୍ଷିତ ସମାଜ ବିମୁଖ କାହିଁକି? କାହିଁକି ଦୂରେଇ ଯାଉଛି, ନିଜ ଜନ୍ମଭୂମିକୁ ପାଶୋରି ଯାଉଛି, ଆପଣାର କରିପାରୁନି। ଯେଉଁ ଜନ୍ମଭୂମି ତାର ବହୁତ ଆପଣାର ଥିଲା, ଯୋଉଠି ଯାହାର ରସ ରୂପରେ ମୋହିତ ହେଉଥିଲା, ଯାହା ମାଟିର ଆହାର ପାଣି ପବନରେ ତାର ଶରୀର ସମୃଦ୍ଧିଶାଳୀ ହୋଇଥିଲା, ସିଏ ତାହାକୁ କେମିତି ବୟସର ସଙ୍ଗେ ସଙ୍ଗେ, ବୟସ ଅଧିକା ସଙ୍ଗେ ସଙ୍ଗେ ବା ଯେତେବେଳେ ସେ ଶିକ୍ଷିତ ହୋଇଯାଉଛି, ସେତେବେଳେ ସେ ବିମୁଖ ହେଇକି ପଲ୍ଲୀ ଜନ୍ମ ମାଟିକୁ ଭୁଲି ଯାଉଛି। ତେଣୁ ଏଇ ଯେଉଁ ବିମୁଖତା, ଏହା ପ୍ରତି ଆଧୁନିକ ଶିକ୍ଷିତ ସମାଜର ଦୂରେଇବାର ଯେଉଁ ବିମୁଖତା, ତାହା ଏଇ ପ୍ରବନ୍ଧରେ ଏଇ ତିନୋଟି ଜିନିଷ ପ୍ରତିଫଳିତ ହେଇଛି। ମୁଁ ପ୍ରଥମେ ପ୍ରବନ୍ଧ ତୁମମାନଙ୍କ ପାଖରେ ବହି ଅଛି, ପାଠ କରିବ। ପ୍ରବନ୍ଧଟି ପ୍ରଥମେ ଥରେ, ଦୁଇଥର, ତିନିଥର ପଢ଼ିବ। ପଢ଼ିଲା ପରେ ତାପରେ ମୋ କ୍ଲାସ୍ରେ ଶୁଣିବ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଟ୍ ବାଇ ବିଟ୍ ପଢ଼େଇବାକୁ ଠିକ୍ ମନେ କରୁନି, କାରଣ ତୁମମାନଙ୍କ ପାଖରେ ବହି ଅଛି, ତୁମେମାନେ ପଢ଼ିପାରିବ। ମୁଁ କେବଳ ସଂକ୍ଷିପ୍ତ ଭାବରେ ଏକ ଗପ ଆକାରରେ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରିବି, ଯାହା ଲେଖକଙ୍କର ଏକ ଯୁକ୍ତି ଯୁକ୍ତ ବା ମୂଳ ରହସ୍ୟ କ'ଣ, ଇଏ ପ୍ରବନ୍ଧରେ ମୂଳ ରହସ୍ୟ କ'ଣ ଅଛି। ତେଣୁ ଏଠି ସତ୍ୟ ସହିତ ତଥ୍ୟ ଭିତ୍ତିକ ତଥ୍ୟ ଏଠାରେ ପ୍ରାବନ୍ଧିକ ଦେଇଛନ୍ତି, ଅକାଟ୍ୟ ଯୁକ୍ତି କରିଛନ୍ତି, ଯାହା କେବେ ଖଣ୍ଡିତ ନୁହେଁ। ଏହା ହେଉଛି ସତ୍ୟ କଥା। ଆଉ ମନ୍ଦ୍ର ଗମ୍ଭୀର ଭାଷା ଅଛି ଏଥିରେ, ମନ୍ଦ୍ର ଗମ୍ଭୀର ଭାଷା ଯାହା ହୃଦୟକୁ ଛୁଇଁ ପାରିବ। ଆଉ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍ ବା ସାରା ବିଶ୍ୱକୁ ଏକ କରି ତୋଳିବାର ଏ ଯେଉଁ ପ୍ରୟାସ ଲେଖକଙ୍କର ଏଇ ଜନ୍ମଭୂମି ପ୍ରବନ୍ଧରେ ଉପସ୍ଥାପିତ ହୋଇଅଛି। ତେଣୁ ଆମେ ଏ ପ୍ରବନ୍ଧ ତିନୋଟି ପର୍ଯ୍ୟାୟରେ ଆମେ ପଢ଼ିବା। ଗୋଟିଏ ପ୍ରଥମ ହେଉଛି ଜନ୍ମଭୂମି କାହାକୁ କହିବା, ଏହାର ମହତ୍ଵ କ'ଣ, ଏହା ପ୍ରତି ବିମୁଖତା ଏବଂ ଏହାର ପ୍ରତିକାର କ'ଣ କଲେ ଆଧୁନିକ ସମାଜ ତାହା ଗ୍ରହଣ କରିପାରିବ। ତେଣୁ ଆମେ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ଏଇ ତିନୋଟି, ଏଇ ଯେଉଁ ତିନୋଟି ମୁଁ କହିଲି, ଏଇ ତିନୋଟି ବିଷୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଜନ୍ମଭୂମି ଗଦ୍ୟଟି ଆଧାରିତ। ଏଇ ଯେଉଁ ପ୍ରବନ୍ଧଟି ସମ୍ପୂର୍ଣ୍ଣ ଆରି ଉପରେ ଆଧାରିତ ହେଇଛି। ତେଣୁ ସେ ପ୍ରଥମେ ଜନ୍ମଭୂମି କାହାକୁ କହନ୍ତି, ଏଇ ଯେଉଁ କଥା, ଜନ୍ମଭୂମିର ପ୍ରକୃତ ଅର୍ଥ କ'ଣ, ସଂଜ୍ଞା ନିରୂପଣ କରି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କହିଛନ୍ତି ଯେ ଜନ୍ମଭୂମି, ତେଣୁ ଜନ୍ମଭୂମି କାହାକୁ କହିବା ନା ଜନ୍ମଭୂମି ବିସ୍ତୃତ ଅର୍ଥ ବହୁତ ବିସ୍ତୃତ ଅର୍ଥରେ କହିଲେ ଆମ ଭାରତ ହେଉଛି ଏସିଆ ମହାଦେଶର ଏକ ଅଂଶ ବା ଆମେ ଏସିଆ ମହାଦେଶର ଲୋକ। ଭାରତ ହେଉଛି ଆମର ଦେଶ, ଓଡ଼ିଶା ହେଉଛି ଆମର ରାଜ୍ୟ ଏବଂ ତାହା ଭିତରେ ଗୋଟେ ଜିଲ୍ଲା ଅଛି, ଯେଉଁ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଯେଉଁ ଲେଖକ ତାଙ୍କ ନିଜ ଅନୁଭୂତି ବା ନିଜର ଶୈଶବ ଅବସ୍ଥା ବା ନିଜ ଜନ୍ମ ମାଟିର ଆଲୋଚନା କରିବାକୁ ଯାଇ ସେ ମୟୂରଭଞ୍ଜର ଖିଚିଂ ଯେଉଁ ଗାଁ, ଯେଉଁଠି ଭଞ୍ଜଦେବଙ୍କର ରାଜପ୍ରାସାଦ ଅବସ୍ଥିତ ଏବଂ ସେତେବେଳେ ରାଜରାଜର ଶାସନ ବେଳରେ ସେ ଗଡ଼ଜାତ ଅଞ୍ଚଳ ଯେତେବେଳେ ଥିଲା, ରାଜରାଜ ଶାସନ କରୁଥିଲେ ବା ତାପରେ ଆସିଲା ଇଂରେଜ ମାନେ ଆସିଲେ, ଜମିଦାରୀ ପ୍ରଥା ଆସିଲା। ସେଇ ସମୟରେ ଯେଉଁ ଭଞ୍ଜ କିରୀଟି, ଭଞ୍ଜ ରାଜା ରାଜପ୍ରାସାଦ ସେଇ ମୟୂରଭଞ୍ଜର ଖେଚିଂ ଅଞ୍ଚଳରେ ତାଙ୍କର ଯେଉଁ ପଲ୍ଲୀଗ୍ରାମରେ ସେ ଜନ୍ମ ହୋଇଥିଲେ, ସେଇ କଥା ସେ କହିଛନ୍ତି ଯେ ଏସିଆ ମହାଦେଶ ବିରାଟ, ତାହା ଭିତରେ ଭାରତ ଭୂଖଣ୍ଡ ସିଏ ମଧ୍ୟ ଆମର ମାତୃଭୂମି, ତା ଭିତରେ ଓଡ଼ିଶା ମଧ୍ୟ ଆମର ମାତୃଭୂମି ଏବଂ ଆମେ ମୟୂରଭଞ୍ଜ କଥା ଏଠି ଯଦି ଉଲ୍ଲେଖ କରିବା, ସେ ମଧ୍ୟ ଆମର ମୟୂରଭଞ୍ଜ ଜିଲ୍ଲା ମଧ୍ୟ ମାତୃଭୂମି ଏବଂ ଖେଚିଂ ଯେଉଁ ଗାଁ ସେ ମାତୃଭୂମି। ତେଣୁ ବିସ୍ତୃତ ଆକାରରେ କହିଲେ ଜନ୍ମଭୂମିର ସଂଜ୍ଞା ଆମେ କହୁଛୁ ଭାରତ ବା ଆମେ ଭାରତୀୟ, ଆମେ ଏସିଆ ମହାଦେଶର ସନ୍ତାନ ବା ଆମେ ଓଡ଼ିଶାର ସନ୍ତାନ ବା ବିଭିନ୍ନ ଜିଲ୍ଲାର, ଯିଏ ଯେଉଁ ଜିଲ୍ଲାର ସେ ସେଇ ସନ୍ତାନ ଭାବେ ନିଜକୁ ଗର୍ବ ଅନୁଭବ କରେ। କିନ୍ତୁ ଆମେ ଯଦି ସଂକୀର୍ଣ୍ଣ ଅର୍ଥ ଆମେ ଆଣିବା, ତାହେଲେ ପ୍ରକୃତରେ ଆମେ ଆମ ଜନ୍ମଭୂମି କାହାକୁ କହିବା? ଏଠି ଲେଖକ ଯୁକ୍ତି ଉପସ୍ଥାପନ କରିଛନ୍ତି ଯୁକ୍ତିଯୁକ୍ତ ଭାବରେ। ତେଣୁ ମୁଁ ଏଇଠି ଗୋଟିଏ କଥା କହିବି, ପ୍ରବନ୍ଧ ଦୁଇ ପ୍ରକାର ଥାଏ, ଗୋଟିଏ ହେଉଛି ଯୁକ୍ତି ଯୁକ୍ତ ପ୍ରବନ୍ଧ, ଆଉ ଗୋଟେ ଯୁକ୍ତିନିଷ୍ଠ ପ୍ରବନ୍ଧ। ଏଠି କୌଣସି ଲେଖକଙ୍କର କୌଣସି ଉକ୍ତିକୁ ଆମେ ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କରିବା, କିନ୍ତୁ ଏଥିରେ କୌଣସି ଅକାଟ୍ୟ କଥା ନାହିଁ, ଯାହା କହିଛନ୍ତି ତାହା ସତ୍ୟ ଉପରେ ଆଧାର। କାରଣ ନିଜେ ଚିନ୍ତା କରି ଦେଖ, ତାହେଲେ ଆମେ ଯଦି ଏତେ ବିସ୍ତୃତ ଭାବରେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିବାକୁ ଆମକୁ କୁହାଯାଏ, ତାହେଲେ ଆମେ ପ୍ରଥମେ ଗୋଟିଏ ଉତ୍ତର ଗ୍ରହଣ କରିବା, ଯେଉଁଠି ଆମେ ଜନ୍ମ ନେଇଛନ୍ତି, ଯାହାର ପାଣି ପବନରେ ଆମର ଦେହ ଗଢ଼ା ହେଇଛି, ଯାହାର ଖାଦ୍ୟ, ଯାହାର ପାଣି ବା ଯାହାର ରସ ଗନ୍ଧ ଆଉ ସ୍ୱାଦରେ ଆମ ଦେହ ଯେଉଁଠି ବଢ଼ିଛି, ଆମେ ବିଚରଣ କରିଛୁ, ଯାହାର ପ୍ରକୃତି କୂଳରେ ଆମେ ଖେଳି ବୁଲି ମଣିଷ ହେଇଛୁ, ଯେଉଁଠି ଆମର ମା ପରି ସାଥୀ ସହୋଦର ସମ୍ପର୍କୀୟ ସମସ୍ତଙ୍କର ସେବା ଶୁଶ୍ରୂଷା ପାଇଛୁ, ଯେଉଁ ପଲ୍ଲୀ ସ୍କୁଲରେ ଆମେ ପାଠ ପଢ଼ିଛୁ, ସେଇ ଆମର ଜନ୍ମଭୂମି ବୋଲି ଲେଖକ ଏଠାରେ ଉପସ୍ଥାପନ କରିଛନ୍ତି। ତେଣୁ ସଂକୀର୍ଣ୍ଣ ଭାବରେ କହିଲେ ଆମେ ଯେଉଁଠି ଜନ୍ମ ହେଇଛୁ, ଯେଉଁ ଖାଦ୍ୟ ଖାଇ ଆମେ ବଢ଼ିଛୁ, ଶରୀର ପୁଷ୍ଟି ସାଧନ ହେଇଛି, ସେଇ ଜନ୍ମ ମାଟି ହେଉଛି ଆମର ଜନ୍ମଭୂମି ବୋଲି ଆମେ ନେଇଛୁ। ତେଣୁ ଏଠାରେ ପ୍ରଥମେ ଲେଖକ ଜନ୍ମଭୂମିର ସଂଜ୍ଞା ନିରୂପଣ କରିଛନ୍ତି। କିନ୍ତୁ ଲେଖକ ଏଠି ଆଉ ଗୋଟେ କଥା କହିଛନ୍ତି, ଯେତେବେଳେ ଆଇ ସୂର୍ଯ୍ୟ ଅର୍ଥ ଆଇ ସୂର୍ଯ୍ୟ ବଢ଼ି ବଢ଼ି ଯେତେବେଳେ ଯାଇଛି, ସ୍କୁଲର ବାଲ୍ୟ ଶିକ୍ଷା ବାଚାଶାଳୀ ପାଠପଢ଼ା ଶେଷ ହୋଇଯାଇଛି, ମାଇନର ଆମେ ପାସ୍ କରି ଯାଇଛୁ, ଷଷ୍ଠ ସପ୍ତମ ସରିଯାଇଛି, ଅଷ୍ଟମ ନବମ ଦଶମ ଆମେ ଗ୍ରାମୀଣ ସ୍କୁଲରେ ପାଠ ସରିଯାଇଛି। କିନ୍ତୁ ପାଠ ସରିଲା ପରେ ଆମେ ସମସ୍ତେ ସହରୀ ପାଶ୍ଚାତ୍ୟ ଶିକ୍ଷା ପ୍ରତି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରି ଆମେ ବାହାରକୁ ଚାଲି ଆସିଛୁ। ତେଣୁ ଆଉ ସେ ପଲ୍ଲୀ ପ୍ରକୃତି କୂଳରେ ରହି ନିଜକୁ ନିଜର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିବା ଆମ ପାଖରୁ ଦୂରେଇ ଯାଇଛି। ନିଜର ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେ ପାଦ ଥାପିଛୁ। କାରଣ ଆମେ ଗୋଟିଏ ଆଭିଜାତ୍ୟ ମଣିଷ ଭାବରେ ବଞ୍ଚିବା ପାଇଁ ଆଭିଜାତ୍ୟ ଜୀବନର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଐଶ୍ୱର୍ଯ୍ୟ ପାଇବା ପାଇଁ ଆମେ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରି ସହରାଭିମୁଖୀ ହୋଇଛୁ। ଏହା ପ୍ରତ୍ୟେକ ମଣିଷ ଜୀବନରେ ଘଟେ। ଯାହା ଯେଉଁମାନେ ଶିକ୍ଷିତ ହେବାକୁ ଚାହାନ୍ତି, ଉଚ୍ଚ ଶିକ୍ଷିତମାନେ, ଏଇମାନେ କ'ଣ କରନ୍ତି ନା ଶିକ୍ଷା, ବାଲ୍ୟ ଶିକ୍ଷା ସମାପ୍ତ କରିବା ପରେ ସହରକୁ ଯାଇଥାନ୍ତି ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରି କିଛି ବୃତ୍ତି ଆଶାରେ। କାରଣ ପଲ୍ଲୀ ଅଞ୍ଚଳରେ ସେଭଳି ସୁବିଧା ନାହିଁ ଯାହା ଆମକୁ ଏକ ଅର୍ଥଗତ ସମୃଦ୍ଧି ଆଣିଦେବ। କାରଣ ସେଠାରେ ଯାହା ଅଛି ତାହା ସ୍ୱଳ୍ପ ଶିକ୍ଷିତ ସମାଜ ପାଇଁ ଉଦ୍ଦିଷ୍ଟ, ଉଚ୍ଚ ଶିକ୍ଷିତ ପାଇଁ ଉଦ୍ଦିଷ୍ଟ ନାହିଁ। କାରଣ ସେଠି ଭିତ୍ତିଭୂମି ନାହିଁ, ଶିଳ୍ପ ସମୃଦ୍ଧି ନାହିଁ, କେବଳ ଅଛି ଗ୍ରାମୀଣ କୃଷି ଯୋଜନା ଆଉ କିଛି ସ୍ୱଳ୍ପ ରାଜନୀତି, ବେପାର ବାଣିଜ୍ୟର କଥା ସ୍ୱଳ୍ପ। କିନ୍ତୁ ଏଥିରେ ତୁମର ଦୀର୍ଘ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ତେଣୁ ସାମ୍ପ୍ରତିକ ସମାଜରେ ମଣିଷ ସବୁବେଳେ ଚାହୁଁଛି ଯେ ମୁଁ ଅଳ୍ପ ପରିଶ୍ରମ କରି ବହୁ ଅର୍ଥ ଉପାର୍ଜନ କରିବି ଏବଂ ବହୁ ଶୀଘ୍ର ମୋର ସ୍ୱପ୍ନକୁ ସାକାର କରିବି ଓ ଆଭିଜାତ୍ୟ ସିଡ଼ିରେ ଉପରେ ଠିଆ ହୋଇ ମୁଁ ନିଜକୁ ପ୍ରତିଷ୍ଠିତ ଶିଳ୍ପପତି, ସମୃଦ୍ଧିଶାଳୀ ବ୍ୟକ୍ତି ଭାବରେ ନିଜକୁ ପରିଚିତ କରିପାରିବି। ତେଣୁ ସେଥିପାଇଁ ମଣିଷ କ'ଣ କରୁଛି? ଧୀରେ ଧୀରେ ପଲ୍ଲୀରୁ ବା ଜନ୍ମଭୂମିରୁ ଦୂରେଇ ଯାଉଛି। ତେଣୁ କହିଲେ, ଏଠି ଲେଖକ କହୁଛନ୍ତି, ମୁଁ ଦୂରେଇ ଯାଇଛି ଆଭିଜାତ୍ୟର ମୋହରେ ବା ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ମୁଁ ଶିକ୍ଷିତ ହେବା ପାଇଁ ସମାଜ, ମୋ ଜନ୍ମଭୂମି ଠାରୁ ମୁଁ ଦୂରେଇ ଯାଇଛି। କିନ୍ତୁ ଦୂରେଇ ଗଲା ପରେ ମୋ ଜନ୍ମଭୂମି ପ୍ରତି ମୋର କର୍ତ୍ତବ୍ୟ ମୁଁ ଭୁଲି ଯାଇଛି, ଯାହା ପାଶ୍ଚାତ୍ୟ ସଭ୍ୟତାର ମୋହରେ ମୁଁ ଅନ୍ଧ ହୋଇଯାଇଛି। ନିଜକୁ ଆଭିଜାତ୍ୟରେ ଗଢ଼ି ତୋଳିବାର ଅନ୍ଧ ହୋଇ ମୋ ଜନ୍ମଭୂମିକୁ ମୁଁ ପାଶୋରି ଦେଇଛି। ତାହା ପ୍ରତ୍ୟେକ ମଣିଷର ଜୀବନରେ ଘଟେ ଆଉ ମୋ ଜୀବନରେ ମଧ୍ୟ ଘଟିଛି। ଇଏ ହେଉଛି ପ୍ରାବନ୍ଧିକଙ୍କର ଅନୁଭୂତି, ନିଜର ଅନୁଭୂତି। କହିଲେ ମୁଁ କିଛି ଭୁଲ କରିନି, ପ୍ରତ୍ୟେକ ମଣିଷ ଜୀବନରେ ଘଟୁଛି, ଏହା ମଧ୍ୟ ମୋ ଜୀବନରେ ଘଟିଛି। କିନ୍ତୁ ମୋର ଜନ୍ମଭୂମି ପ୍ରତି ମମତା ଅଛି। ମୁଁ ଜାଣିପାରୁଛି ଯେ ଏ ଜନ୍ମଭୂମି ମୋତେ କ'ଣ ଦେଇଛି, କିନ୍ତୁ ମୋର ଫେରିବାର ବାଟ ନାହିଁ। ଏଠାରେ ଲେଖକ କାହିଁକି ଏମିତି କହୁଛନ୍ତି ଯେ ଫେରିବାର ବାଟ ନାହିଁ? କାରଣ ସମୃଦ୍ଧି ଗ୍ରାମୀଣ ସଭ୍ୟତା ଏତେ ସମୃଦ୍ଧିଶାଳୀ ସଭ୍ୟତା ଆଜି ଯାଏ ମଧ୍ୟ ହୋଇପାରିନି। କାରଣ ଗ୍ରାମୀଣ ସଭ୍ୟତାରେ ମଣିଷ ବଞ୍ଚିବା ପାଇଁ ବହୁ ପରିଶ୍ରମ କରିବା ପାଇଁ ପଡ଼ୁଛି। କୃଷିକୁ ଜୀବିକା ରୂପେ ଗ୍ରହଣ କରୁଛି, ଆଉ ଯାହା କୃଷି ଉତ୍ପାଦନ ହେଉଛି ସେଥିରେ ତାର ଚଳିବା ନିଅଣ୍ଟ ହେଉଛି, ପରିବାର ପ୍ରତିପୋଷଣ ଠିକ୍ ଭାବରେ କରିପାରୁନି। ତେଣୁ ଏଠି ଲେଖକ କହୁଛନ୍ତି, କେବଳ କୃଷିକୁ ବୃତ୍ତି ଭାବରେ ଗ୍ରହଣ କରି ବା ମୁଁ କେତେବେଳେ ଯଦି ବି ଚାହେଁ ମୋ ଗାଁରେ ଯାଇ ମୁଁ ସେମାନଙ୍କ ସାଥିରେ ମିଶିବି, କିନ୍ତୁ ତାହା ମଧ୍ୟ ମୁଁ ପାରେନି, କାରଣ ମୋର ନୈତିକ ସାହସ ନାହିଁ। କାରଣ ମୁଁ କାମ କରି ଜାଣିଛି ଯେ ମୁଁ କାମ କରି ଜାଣିଛି। କାୟ କ୍ଲେଶ ଉପରେ ଯଦି ବିଚାର କରାଯାଏ, ତାହେଲେ ଶରୀରକୁ କଷ୍ଟ ଦେଇ ମୁଁ କୃଷକଙ୍କ ସାଙ୍ଗରେ କାମ କରିପାରିବି, କିନ୍ତୁ ମୋର ଆଭିଜାତ୍ୟ ବା ମୋର ଆଧୁନିକ ବେଶ ପୋଷାକ ଓ ଶୈଳୀ ସମସ୍ତକୁ ବିଚାରକୁ ଯଦି ନିଆଯାଏ, ତାହେଲେ ମୋ ବିବେକ ମୋତେ ବାଧା ଦିଏ। କାରଣ ଏଥିପାଇଁ ବିବେକ ବାଧା ଦିଏ, କାରଣ ମୁଁ ଆଭିଜାତ୍ୟରେ ବଢ଼ି ଆଭିଜାତ୍ୟ ପରମ୍ପରାରେ ମୁଁ ପଡ଼ିଯାଇଛି। ସହର ସଭ୍ୟତାର ଆଭିଜାତ୍ୟ ପରମ୍ପରାରେ ମୁଁ ପଡ଼ିଯାଇଛି। ତେଣୁ ମୁଁ ଏଠାରେ ସେମାନଙ୍କ ସାଙ୍ଗରେ ଯୋଗ ଦେଇପାରୁନି। ତେଣୁ ଏଠି ଲେଖକଙ୍କର କହିବାର ତାତ୍ପର୍ଯ୍ୟ କ'ଣ ନା, ପ୍ରଥମେ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆଭିଜାତ୍ୟ ମଣିଷ ସବୁବେଳେ ସୌଖିନ ଉପରେ ବିଶ୍ୱାସ କରେ, ସ୍ୱପ୍ନ ଦେଖେ, କିନ୍ତୁ ଗତାନୁଗତିକ ଉପରେ ସେ ବିଶ୍ୱାସ ରଖେ ନା। ଗ୍ରାମୀଣ କୃଷି ଗତାନୁଗତିକ ଭାବରେ ଚାଲେ। ଆଷାଢ଼ ମାସ ଆସିଲେ ବା ରଜ ପର୍ବ ଯେତେବେଳେ ପାଳନ ହୁଏ, ସମସ୍ତେ ମିଶି ବହୁ ଆଡ଼ମ୍ବରରେ ଗ୍ରାମରେ ପାଳନ କରନ୍ତି ଏବଂ ତାପରେ ପରେ କୃଷି ଆରମ୍ଭ ହୋଇଯାଏ। ହେମନ୍ତ ଶୀତ ଋତୁ ଆସିଲେ ଧାନ କଟା ହେଲା, ଧାନ ଅମଳ ହେଲା, ଏସବୁ ଭିତରେ ତାପରେ ଅଲଗା ଅଲଗା ନାନାଦି ଫସଲ, କୃଷିଜାତ ଦ୍ରବ୍ୟ କୃଷକ କରି କରି ବର୍ଷ 12 ମାସେ ବାରମାସୀ ଫସଲ ଉତ୍ପାଦନ କରେ, କିନ୍ତୁ ଶରୀରକୁ କ୍ଲେଶ ଦେଇ। ଏଠି ଲେଖକ କହିଛନ୍ତି ଯେ ଗୋଟେ କୃଷି ପ୍ରାଣ ସଦାସର୍ବଦା କାୟ କ୍ଲେଶ ଭିତରେ ଗତି କରେ, କିନ୍ତୁ ଗୋଟେ ସହରୀ ଶିକ୍ଷିତ ଯୁବକ ପାଶ୍ଚାତ୍ୟ ସଭ୍ୟତାର ଯେତେବେଳେ ସେ ଗତି କରେ ଆଉ ଶିକ୍ଷିତ ହୁଏ, ସେତେବେଳେ ସେ ଆଭିଜାତ୍ୟ ଜୀବନ ଯାପନ କରେ। ତେଣୁ କୃଷିରେ ଯେତେ ପଇସାର ବ୍ୟବଧାନ ବଢ଼ି ବଢ଼ି ବଢ଼ିଯାଏ, ଶିକ୍ଷିତ ବ୍ୟକ୍ତିଙ୍କ ପାଖରେ ପଇସା ଇନକମ୍ କରିବାର ବ୍ୟବଧାନ ସେତେ କମିଯାଏ ବା ସ୍ୱଳ୍ପ ସମୟ ଭିତରେ ବେଶୀ ଇନକମ୍ କରେ। କିନ୍ତୁ ଗୋଟେ କୃଷକ ସିଏ ସେତିକି ପଇସା ଇନକମ୍ କରିବା ପାଇଁ ବହୁତ ସମୟ ତାକୁ ଦରକାର ଏବଂ ସେ ବହୁତ କଷ୍ଟ କରିବାକୁ ପଡ଼େ, ତାହା ଏଥିରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ କଥା ଲେଖକ ଏଠି କହିଛନ୍ତି ଯେ ଯେମିତି ଆୟୁ ସୂର୍ଯ୍ୟ ବଢ଼ି ବଢ଼ି ଯାଏ, ଶିକ୍ଷିତ ସମାଜ ସେଇଭଳି ନିଜର ଜନ୍ମଭୂମିକୁ ଧୀରେ ଧୀରେ ଭୁଲି ଭୁଲି ଯାଆନ୍ତି ଏବଂ ଠିକ୍ ସତେ ଯେପରି ଏକ ପ୍ରତୀକ ଭାବରେ ଗୋଟିଏ ଧର୍ମର ଲୋକ ଅନ୍ୟ ଧର୍ମ ଯେତେବେଳେ ଗ୍ରହଣ କରେ, ସେତେବେଳେ ସେ କ'ଣ କରେ ନା ଅନ୍ୟ ଧର୍ମର ଯାହା ନିୟମାବଳୀ, ସେଇ ନିୟମାବଳୀ ଭିତରେ ଆବଦ୍ଧ ହୋଇ ନିଜର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସବୁଗୁଡ଼ିକ ସେ ପାଶୋରି ଦେଇ ଅନ୍ୟ ଧର୍ମର ରୀତିନୀତି ଉପରେ ସେ ତାକୁ ଆପଣାର କରିନିଏ। ତାର ଖାଦ୍ୟ, ତାର ନୀତି, ତାର ନିୟମ ଏବଂ ତାର ଜନ୍ମଭୂମି ଧୀରେ ଧୀରେ ତାର ଦୂରେଇବାକୁ ବସେ ଏବଂ ପାଶୋରି ଯାଏ, ତା ନାମ ମଧ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ଧର୍ମାନ୍ତୀକରଣରେ ଯେମିତି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଉତ୍ସର୍ଗୀକୃତ କରି ସେ ଅନ୍ୟ ଧର୍ମର ପ୍ରରୋଚନାରେ ନିଜର ଜନ୍ମମାଟିକୁ ମଧ୍ୟ ପାଶୋରିବାକୁ ଭୁଲେ ନାହିଁ, ସେଇଭଳି ମଣିଷ ଶିଖି ପ୍ରାଚ୍ୟ ବା ପାଶ୍ଚାତ୍ୟ ସଭ୍ୟତାରେ ପଡ଼ି ସେତେବେଳେ ନିଜ ଜନ୍ମମାଟିକୁ ଭୁଲି ଯାଏ। ତେଣୁ ଏଥିରେ ତାର କିଛି ଦୋଷ ନାହିଁ, ଏଥିରେ ଦୋଷ ସମୟର ଦୋଷ, କାରଣ ସମୟ ତାକୁ ସେଇ ବାଟକୁ ନେବା ପାଇଁ ବାଧ୍ୟ କରେ। ତେଣୁ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମଣିଷ ସବୁ ଜାଣେ ଶୁଣେ, ଗୋଟେ ନିଃସହାୟ ଭାବରେ ସେ ସମୟ ସ୍ରୋତରେ ଆଗକୁ ଯିବାକୁ ବାଧ୍ୟ ହୁଏ, କାରଣ ତାକୁ ସମୟ ହିଁ ବାଧ୍ୟ କରେ ଯେ ସେଇଭଳି ଆଗକୁ ଆଗକୁ ଯିବା ପାଇଁ, ପଛକୁ ଫେରି ପାରେ ନାହିଁ। କିନ୍ତୁ ଯେତେବେଳେ ପଛକୁ ଫେରିବାକୁ ସମୟ ସଂକେତ ଦିଏ, ସେତେବେଳେ ସେ ଫେରିଲେ ତାକୁ ସେ ଗାଁରେ କେହି ଆଉ ଚିହ୍ନନ୍ତି ନାହିଁ। ଲେଖକ କହୁଛନ୍ତି, ଯେତେବେଳେ ମଣିଷ ଶିକ୍ଷିତ ହେଇଯାଏ, ପାଶ୍ଚାତ୍ୟ ଶିକ୍ଷା ସଭ୍ୟତା ଭିତରେ ଆଭିଜାତ୍ୟ ଜୀବନ ଯାପନ କରେ, ତା ପାଖରେ ଚାକିରି ଥାଏ, ଶିଳ୍ପ ଥାଏ, ସମୃଦ୍ଧି ଥାଏ, ସବୁ କିଛି ଥାଏ, ସେତେବେଳେ ଯେତେବେଳେ ସେ ଗାଁକୁ ଫେରେ, ସେତେବେଳେ ତାକୁ ଗାଁର ଲୋକ କେହି ଚିହ୍ନନ୍ତି ନାହିଁ। ଆଉ ସେ ଯେତେ ପ୍ରତିଷ୍ଠା ଅର୍ଜନ କରିଥାଉ, ତାକୁ ମଧ୍ୟ କେହି ଜାଣନ୍ତି ନାହିଁ, କାରଣ ସେ ଦୀର୍ଘ ଦିନ ଗ୍ରାମରୁ ଅନ୍ତର ହୋଇଯାଇଥାଏ। ତାହା ମଧ୍ୟରେ କେତେ ପିଲା ସେ ଗ୍ରାମରେ ଜନ୍ମ ହୋଇ ବଡ଼ ହୋଇଥାନ୍ତି ଏବଂ ତାର ଯେଉଁ କକା ସମ୍ପର୍କୀୟ, କକା, ଖୁଡ଼ି, ଦାଦା, ବଡ଼ ବାପା, ବଡ଼ ମା, ଏଇ ଯେଉଁ ସମ୍ପର୍କ ଗ୍ରାମ ଭିତରେ ଯେଉଁ ଆବଦ୍ଧ, ଗୋଟିଏ ପରିବାର ଭାବରେ ଆବଦ୍ଧ ହୋଇ ଥାଆନ୍ତି ଗୋଟିଏ ଗ୍ରାମବାସୀ, ଯେତେବେଳେ ଦୀର୍ଘ ଦିନର ଅନ୍ତର ପରେ ଶିକ୍ଷିତ ବ୍ୟକ୍ତିମାନେ ଗ୍ରାମକୁ ଫେରନ୍ତି, ସେତେବେଳେ ଗ୍ରାମର ଲୋକମାନେ ତାକୁ, ଲେଖକ କହୁଛନ୍ତି ଯେ ଦକ୍ଷିଣ ଆଫ୍ରିକାରୁ ଜେବ୍ରା ବା ଜିରାଫ ଭଳି ସେମାନଙ୍କୁ ଯେମିତି ନୂଆ ଲୋକ କିଏ ଆସିଛି, ତାକୁ ସବୁ ପିଲାମାନେ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କାରଣ ନୂଆ ଲୋକଟେ କିଏ, ସେ ଜନ୍ମ ହୋଇଥାଉ, କାରଣ ତାର ବ୍ୟବଧାନ ଗ୍ରାମକୁ ଗତାନୁଗତ ବ୍ୟବଧାନ ଅଧିକ ହୋଇଯାଇଥାଏ, ଗ୍ରାମ ସହିତ ତାର ସମ୍ପର୍କ ନଥାଏ। ସହର ଭିତରେ ସେ ପଇସା ରୋଜଗାର କଲା, ଆଭିଜାତ୍ୟ ଜୀବନ ଯାପନ କଲା। ତେଣୁ ଏଠି ଲେଖକ କହୁଛନ୍ତି ଯେ ଆମର ଗ୍ରାମ ସହିତ ସମ୍ପର୍କ ସେଇଠୁ ଛିଡ଼ିଯାଏ, କିନ୍ତୁ ଆମେ ଚାହିଁଲେ ବି ଆମ ଜନ୍ମଭୂମିର ସେବା କରିବା ପାଇଁ ତାହା କରିପାରୁନା। ସେ କହୁଛନ୍ତି, ଯଦି ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସହରରେ ରହି ମଧ୍ୟ କିଛି ପଇସା ଦେଲେ ତାହା କାର୍ଯ୍ୟ ହୋଇଯିବ, କିନ୍ତୁ ସେ ଯେଉଁ ଗ୍ରାମର ଯେଉଁ ସହାନୁଭୂତି, ସ୍ନେହ, ଶ୍ରଦ୍ଧା ଆଉ ମିଳିପାରେ ନାହିଁ। ତେଣୁ ଲେଖକ ଏଠାରେ ଆଉ ଗୋଟିଏ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯେତେବେଳେ ଆମେ ଦୂରେଇ ଦୂରେଇ ଯାଉ, ସେତେବେଳେ ମଣିଷ ଅନ୍ତରରୁ ମଧ୍ୟ ଆପଣାର ଜିନିଷଟା ଆସ୍ତେ ଆସ୍ତେ ପର ହୋଇଯାଏ। ଏଠି ଦୁଇଟି ଚରିତ୍ରର ଅବତାରଣା କରିଛନ୍ତି। ଗୋଟିଏ ଚରିତ୍ର ହେଉଛି ସାର ମାଉସୀ। ଯେ ସାର ମାଉସୀ ଗୋଟିଏ ବୃଦ୍ଧ, ସିଏ ତା ପିଣ୍ଡାରେ ବସିଥାଏ। ଇଏ ହେଉଛି ଗ୍ରାମର ଦୃଶ୍ୟ। ଯେତେବେଳେ ଲେଖକ ଗ୍ରାମକୁ ଯାଆନ୍ତି, ସେତେବେଳେ ତାକୁ ବୁଢ଼ୀଟି ଡାକେ, "ଆରେ ବାପା, ଭଲ ଅଛୁ କି? କୋଉଦିନ ଆସିଲୁ?" ଏମିତି ଶୁଭେଚ୍ଛୁ ମାନେ ବା ଯେଉଁମାନେ ବୃଦ୍ଧ ବୃଦ୍ଧା, ସେମାନେ ଗ୍ରାମରେ ସମସ୍ତଙ୍କୁ ଗୋଟେ ସ୍ନେହ ଆଦରରେ ପଚାରି ଦିଅନ୍ତି, କୋଉଦିନ ଆସିଲୁ, କ'ଣ କରୁଛୁ, କ'ଣ କରୁ, ଗୋଟେ ଆନ୍ତରିକତା ଥାଏ। କିନ୍ତୁ ଦୀର୍ଘ ଦିନ ଯେତେବେଳେ ନ ଦେଖିଥାନ୍ତି, ସେମାନଙ୍କ ମନରେ ତାହା ଧୀରେ ଧୀରେ ପାଶୋରି ଯାଏ। ଲେଖକ କହୁଛନ୍ତି, ଏଠାରେ ଆନ୍ତରିକତାର ଅଭାବ ପରିଲକ୍ଷିତ ଯେ ଯେଉଁଠି ବାପା ଶବ୍ଦ, ଧନ ଶବ୍ଦ ଶ୍ରଦ୍ଧାରେ ବାହାରି ଆସୁଥାଏ, ତେଣୁ ସେଠି ବ୍ୟବଧାନ କିଛି ଅନ୍ତର ହେଲେ, ସମୟର ଅନ୍ତରର ସଙ୍ଗେ ସଙ୍ଗେ ଏଠି ଆପଣାର ଶବ୍ଦ ମଧ୍ୟ ଲିଭିଯାଏ। ପରକୁ ବ୍ୟବହାର କଲା ଭଳିଆ ତୁମେ, ଆପଣ ଏ ଶବ୍ଦ ମଧ୍ୟ ଆସେ ଏବଂ ବାବୁ ଶବ୍ଦ ମଧ୍ୟ କହିଦିଅନ୍ତି। କାରଣ ବାବୁ ଶବ୍ଦ ବା ଆପଣ ଶବ୍ଦରେ ନିଜତ୍ୱ ନଥାଏ। ଥରେ ଅଧେ ଆମେ କାହାକୁ କହନ୍ତି, କିନ୍ତୁ ଘରେ ବା ଗୋଟିଏ ପରିବାରରେ ତୁ ତୁମେରେ ଯେତେବେଳେ ଆମେ ଆବଦ୍ଧ ହେଇଛୁ, ସେଠି ଗୋଟେ ଆନ୍ତରିକତା ଥାଏ। ତେଣୁ ଏଠି ସାରା ମାଉସୀର କଥା ଲେଖକ ଉପସ୍ଥାପନା କରିଛନ୍ତି ଯେ ଗୋଟିଏ ପରିବାର କେମିତି ଦାଦା ଖୁଡ଼ି, ପୁତୁରା ଝିଆରୀ, ଅପା ନାନୀ ଇତ୍ୟାଦି ଇତ୍ୟାଦି ସମ୍ବନ୍ଧରେ ଆବଦ୍ଧ ଥିଲାବେଳେ ଯେତେବେଳେ କିଛି ଦିନ ଅନ୍ତର ହେଇଯାଏ, ତାହା ସମସ୍ତଙ୍କ ମଣିଷ ମନରୁ ପାଶୋରି ଯାଏ ଆଉ ସେଇ ଜାଗାରେ ଆସିଯାଏ ପର ଅପରର କଥା। ଦିନେ ଅଧେ ଦେଖିଲେ ଯେମିତି ମଣିଷ ବ୍ୟବହାର କରେ, ସେଇଭଳି ବ୍ୟବହାର ଆସେ। ଆଉ ଗୋଟିଏ ଚରିତ୍ର, ଗୋଟିଏ ସରଳ ଚରିତ୍ର କଥା କହିଛନ୍ତି ଏଠି, ଗୋବିନ୍ଦା ଭାଇର କଥା କହିଛନ୍ତି। ଆଗ ସମାଜରେ ମଣିଷ କର୍ମକ୍ଳାନ୍ତ ଜୀବନରେ ମୁକ୍ତି ପାଇବା ପାଇଁ କିଛି ଗ୍ରାମମାନଙ୍କରେ ଭାଗବତ ଟୁଙ୍ଗି ଥିଲା ଏବଂ ସନ୍ଧ୍ୟା ସନ୍ଧ୍ୟା ହେଲେ ଲୋକମାନେ ଏଠି ରୁଣ୍ଡ ହେଉଥିଲେ, ଭାଗବତ ପୁରାଣ ଆଦି ଚର୍ଚ୍ଚା ହେଉଥିଲା। ପ୍ରସାଦ ଟିକେ ସେବନ କରି ଲୋକମାନେ ଆନନ୍ଦରେ ଘରକୁ ଫେରୁଥିଲେ ବା କର୍ମକ୍ଳାନ୍ତ ଜୀବନର ମୁକ୍ତି ପାଇଁ ଏସବୁ ଆଗରୁ ଗ୍ରାମରେ ଥିଲା। ସେଇଭଳି ଗୋବିନ୍ଦ ଭାଇ ଗୋଟେ ଚରିତ୍ର, ଯେଉଁଠିକି ସେ ଅକର୍ମା ଏବଂ ସେ ଈଶ୍ୱର ବିଶ୍ୱାସୀ, ଜଣେ ସ୍ୱାଭିମାନୀ ମଣିଷ। ସିଏ ସନ୍ଧ୍ୟା ହେଲେ ମନବୋଧ ଚଉତିଶା ପାଠ କରେ, ଯାହା ମନବୋଧ ଚଉତିଶା ପାଠ କରି ଲୋକଙ୍କ ମନକୁ ମୋହିତ କରେ ବା ଈଶ୍ୱରଙ୍କ ଉପରେ ସେ ବିଶ୍ୱାସ କରେ ଓ ସମସ୍ତଙ୍କ ସହିତ ସେ ଯୁକ୍ତି କରେ ଏବଂ ନିଜେ ଅବିବାହିତ। ଏଇଭଳି ସମୟ ସେ ନିଜର ଘରକୁ ଗଡ଼ ଭଳି, ଲେଖକ କହିଛନ୍ତି, ସେ ଗଡ଼ ଭଳି ନିଜର ଘରକୁ ରଖିଥାଏ। କାହାକୁ କାହା ଉପରେ ତାର ବିଶ୍ୱାସ ନାହିଁ, ସେ ନିଜେ ନିଜ ଉପରେ ବିଶ୍ୱାସୀ ଏବଂ ଜଣେ ସ୍ୱାଭିମାନୀ ମଣିଷଟି। କିନ୍ତୁ ଆଜିକାଲି ସିଏ ତା ପ୍ରତ୍ୟୟ ହରେଇ ବସି ଆଉ କାହାକୁ ସେ ଡାକୁନି କି କାହାକୁ ଚିହ୍ନୁନି। ତେଣୁ ଏଠାରେ କହୁଛନ୍ତି, ସିଏ ମଧ୍ୟ ମୋତେ ଆଗରୁ ମନବୋଧ ଚଉତିଶା ଶୁଣଉଥିଲା, କିନ୍ତୁ ଏବେ ସେ ମୋତେ ଆଉ ଚିହ୍ନୁନି, କାରଣ ଦୂରତ୍ୱ ଅଧିକା, ସମୟର ବ୍ୟବଧାନ ଅଧିକା ହୋଇଯାଇଥିବାରୁ ଗାଁର ସିଏ ମଧ୍ୟ ଲେଖକଙ୍କୁ ଚିହ୍ନୁନି। ଦୁଇଟି କଥା। ତାପରେ ଗ୍ରାମରେ ଆଉ କିଛି କଥା ଲେଖକ ଏଠି କହିଛନ୍ତି। ଗ୍ରାମରେ ରହୁଥିବା ବ୍ୟକ୍ତିମାନଙ୍କ ବିଷୟରେ ମଧ୍ୟ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଗ୍ରାମରେ କେଉଁମାନେ ବର୍ତ୍ତମାନ ଅଛନ୍ତି, ଯେ ସ୍ୱଳ୍ପ ଶିକ୍ଷିତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା କିଛି ରାଜନୀତି ପୃଷ୍ଠପୋଷକ ହାସଲ କରି ସେଇ ଗାଁରେ ଛୋଟ ଛୋଟ ରାଜନୀତି ନୀତିଜ୍ଞ ଭାବରେ ଜୀବନଯାପନ କରିବାକୁ ସେମାନେ ବାଛି ନେଇଛନ୍ତି। କଂଗ୍ରେସ କୁହ, କମ୍ୟୁନିଷ୍ଟ କୁହ ବା ଯେକୌଣସି ଦଳର ଗୋଟିଏ ଦଳର କିଛି ମେମ୍ବର ଭାବରେ ରହି ଏବଂ ସେଠାରେ ସେଇ ଦଳର ପୃଷ୍ଠପୋଷକ ଲାଭ କରି ସେ କିଛି ଆୟ କରନ୍ତି, ଯାହା ଆୟ। ଆଉ ସେମାନେ ସଦାସର୍ବଦା ଆକ୍ରମଣାତ୍ମକ। ସେମାନଙ୍କ ଲେଖକ କହୁଛନ୍ତି, ସେମାନେ ଅଲଗା କିଛି ବୁଝନ୍ତିନି, କେବଳ ଯୁକ୍ତି କରନ୍ତି ଏବଂ ସାହିତ୍ୟ, ଇତିହାସ, ଅଲଗା କୌଣସି ବିଷୟ ତାଙ୍କୁ କହିଲେ ସେମାନେ ତାହାକୁ ଭ୍ରୂକ୍ଷେପ କରନ୍ତି। କେବଳ ସେମାନେ କୁଜି ରାଜନେତା ଭାବରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି ଆଉ ସେ ସଦାସର୍ବଦା ଆକ୍ରମଣାତ୍ମକ ହୋଇଥାନ୍ତି। କିଛି ଏଇଭଳି ବ୍ୟକ୍ତି ଥାନ୍ତି। ତେଣୁ ଏଠି ଲେଖକ କହିବାର ତାତ୍ପର୍ଯ୍ୟ ଅର୍ଥ, ଗ୍ରାମରେ କିଛି କୃଷିଭିତ୍ତିକ ଲୋକ ଅଛନ୍ତି, ସେମାନେ କୃଷି ଉପରେ ସଦାସର୍ବଦା ନିର୍ଭର କରନ୍ତି ଏବଂ ରାତି ପାଇଲେ ସେମାନେ କ୍ଷେତ ବାଡ଼ିକୁ ଚାଲିଯାଆନ୍ତି। ଆଉ କିଛି ଲୋକ ରାଜନୀତି କରନ୍ତି, ଆଉ କିଛି ଶ୍ରମଜୀବୀ ଅଛନ୍ତି, ସେମାନେ ଶ୍ରମରେ ନିଜକୁ ନିଜର ଜୀବିକା ନିର୍ବାହ କରନ୍ତି। ତେଣୁ ତାଙ୍କ ସହିତ ତାଳମେଳ ରଖିବା ଲେଖକଙ୍କ ମଧ୍ୟ ସମ୍ଭବ ନୁହେଁ। ତେଣୁ କହିଲେ ଏ ତିନି ଯେଉଁ ଗୋଷ୍ଠୀ ଅଛନ୍ତି, କିଛି କୃଷି ଗୋଷ୍ଠୀ ଅଛନ୍ତି, କିଛି ଶ୍ରମଜୀବୀ ଅଛନ୍ତି, ଆଉ କିଛି ଅଛନ୍ତି ରାଜନୀତିଜ୍ଞ ଲୋକ ଅଛନ୍ତି, ସେମାନଙ୍କ ସହିତ ଲେଖକଙ୍କର କୌଣସି ତାଳମେଳ ପଡ଼େ ନାହିଁ। ତେଣୁ ସେମାନଙ୍କୁ ଆଦରି ନେବା ଲେଖକଙ୍କ ପକ୍ଷେ ବହୁ କଷ୍ଟ। ଆଉ କହୁଛନ୍ତି ଯେଉଁ ଜରାଜୀର୍ଣ୍ଣ ବା ମଳିନ ଶୀର୍ଣ୍ଣ ବିଭିନ୍ନ ପ୍ରକାର ଯେଉଁ ନୂଆ ପିଲାମାନେ, ଯୁବକ ଗୋଷ୍ଠୀ, ସେମାନେ ଲେଖକଙ୍କୁ କେହି ଚିହ୍ନନ୍ତିନି। ତାହେଲେ ଜନ୍ମଭୂମି ଯାଇ ଲେଖକ କାହାକୁ ଆପଣାର ବୋଲି ନିଜର ପରିଚୟ ଦେବେ ଏବଂ କହିବେ ଯେ ମୋତେ ଆପଣାର କରିନିଅ? ତେଣୁ ଏସବୁ ତାହା ସମ୍ଭବ ନୁହେଁ। ତେଣୁ ସେ କହୁଛନ୍ତି, ଏହା ହେଉଛି ପ୍ରତ୍ୟେକ ମୋର ଦୋଷ ନୁହେଁ, ଏହା ପ୍ରତ୍ୟେକ ମଣିଷର ଦୋଷ। ଏବଂ ପ୍ରତ୍ୟେକ ମଣିଷ ଯଦି ପ୍ରଥମରୁ ସଚେତନ ହୁଅନ୍ତି, ଜନ୍ମମାଟି ସହିତ ସମ୍ପର୍କ ସଦାସର୍ବଦା ରଖିଥାନ୍ତେ, ତାହେଲେ ଇଏ ସମସ୍ୟା ଆଉ ହେବାକୁ ପଡ଼ିନଥାନ୍ତା। କିନ୍ତୁ ନ ରଖିଥିବାରୁ ଏ ସମସ୍ୟା ଭୋଗିବାକୁ ପଡ଼େ। ତେଣୁ ଜନ୍ମଭୂମିର ମହତ୍ଵ ନିହାତି। ଦ୍ୱିତୀୟ କଥା ଜନ୍ମଭୂମିର ମହତ୍ଵ। ଦ୍ୱିତୀୟ କଥା ଜନ୍ମଭୂମିର ମହତ୍ଵ ପ୍ରତିପାଦନ କରି ଲେଖକ କହୁଛନ୍ତି ଯେ ନିଜ ଜନ୍ମ ମାଟିର ନୁହେଁ, ସେ କାହାରି ଜୀବନରେ କାହାରି ହୋଇପାରେ ନା। ଯିଏ ନିଜ ଦେଶର ନୁହେଁ ବା ଯିଏ ଜନ୍ମଭୂମିର ନୁହେଁ, ସିଏ ଓଡ଼ିଶାର ନୁହେଁ ବା ଓଡ଼ିଶା ରାଜ୍ୟର ନୁହେଁ କି ଭାରତ ଦେଶର ନୁହେଁ କି ଏସିଆ ମହାଦେଶର ନୁହେଁ। କାରଣ ଜନ୍ମଭୂମିକୁ ଭଲ ପାଇବା ହେଉଛି ଆମର କର୍ତ୍ତବ୍ୟ। କାରଣ ସେଇଠି ସେଇ ପାଣି ପବନରେ ଆମେ ମଣିଷ ହେଇଛନ୍ତି, ସେଇ ପାଣି ପବନରେ ଆମେ ଆମକୁ ଏ ଦେହକୁ ସୃଷ୍ଟି କରିଛି। ତାକୁ ଏତେ ଶୀଘ୍ର ଭୁଲିବା ଅପେକ୍ଷା ଆମ ମାକୁ ଭୁଲିବା ଏକା କଥା। ଜନ୍ମଭୂମିକୁ ଭୁଲିବା ଯାହା, ଆମ ମାକୁ ଭୁଲିବା ମଧ୍ୟ ତାହା। ତେଣୁ ଦ୍ୱିତୀୟରେ ସେ ଜନ୍ମଭୂମିର ମହତ୍ଵ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଏହାର ଅର୍ଥ କିଛି ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେମାନେ ସମୟ ଏବଂ ନିଜର ନୈତିକତା ଦୃଷ୍ଟିରୁ ମିଛ ସତ କହି ନିଜ ଜନ୍ମଭୂମିକୁ ଫେରିବାକୁ ଚାହାନ୍ତି ନାହିଁ। କାରଣ ସେଠାରେ ତାଙ୍କୁ ମନଭରି ଉପାଦେୟ ଆଉ ମିଳେ ନାହିଁ, ରୁଚିକର ଖାଦ୍ୟ ଏବଂ ପରିବେଶ ଆଉ ଆକୃଷ୍ଟ କରିପାରେ ନାହିଁ। ତେଣୁ ଜନ୍ମଭୂମିର ମହତ୍ଵ ତାଙ୍କ ପାଖରେ କମିଯାଏ। ତେଣୁ ଆଉ ଉପରେ ଲେଖକ ଆଉ ଗୋଟିଏ ପୌରାଣିକ ଗଳ୍ପ ସେଇମାନଙ୍କ ପାଇଁ ଗୋଟିଏ ଗଳ୍ପ ରଖିଛନ୍ତି, ପୌରାଣିକ କଥା ଆଖ୍ୟାନ ରଖିଛନ୍ତି, ଯାହା ଦ୍ୱାପର ଯୁଗର କଥା ଯେ 3 ଦିନ କଣ୍ଟ କରି ଗୋପପୁରରୁ କୃଷ୍ଣ ମଥୁରାକୁ ଚାଲି ଆସିଥିଲେ। ପିତା ମାତା, ରାଜସୁଖ, ସମସ୍ତ ଖେଳ ସାଥୀ ଏବଂ ସଖା ସଖୀ, ରାଧା ଶଶିକଳା ଇତ୍ୟାଦି ମାନଙ୍କୁ ଛାଡ଼ି ଗୋପ ବାଳକମାନଙ୍କ ମନକୁ ଭାଙ୍ଗି, ପିତାମାତାଙ୍କର ମନକୁ ଦୁଃଖ ଦେଇ ସେ 3 ଦିନ କଣ୍ଟ କରି ଗୋପପୁରରୁ ମଥୁରାକୁ ଚାଲି ଆସିଥିଲେ ଯେ ମା, ମୁଁ ଫେରି ଆସିବି, ଯେ ସାଙ୍ଗ, ମୁଁ ଫେରି ଆସିବି। କିନ୍ତୁ 3 ଦିନ କରି ଯେଉଁ ମଥୁରାକୁ ଆସିଲେ, ସେ ମଥୁରାର କୃଷ୍ଣ ଆଉ ଫେରିଲେ ନାହିଁ। କାରଣ କଂସର ଅନ୍ତ ଘଟାଇ ସେ ସମୁଦ୍ର ମଧ୍ୟରେ ଦ୍ୱାରକାପୁରୀ ଗଠନ କଲେ। ଦ୍ୱାର ଅବରକଂସ ରାଜ ପ୍ରାସାଦ ଠିଆ କଲେ, ଏକ ନବ ପୁରୀ ଗଠନ କଲେ, ଦ୍ୱାରକାପୁରୀ। ରାଜକୀୟ ଆଡ଼ମ୍ବରରେ ସେଇ ଦ୍ୱାରକାପୁରୀରେ ରହି କୃଷ୍ଣ ରାଜଭୋଗ, ରାଜପ୍ରାସାଦ ଭିତରେ ଭଣ୍ଡାର, ରତ୍ନ ଭଣ୍ଡାର ଏବଂ ନାୟିକା ପରିବେଷ୍ଟିତ ଅଷ୍ଟ ପାଟବଂଶୀମାନଙ୍କ ସହିତ ଆଉ ଯଦୁବଂଶ ସହିତ କାଳାତିପାତ କଲେ। ରାଜ୍ୟ ସୁଖ, ପିଲାଦିନର ପିତାମାତାଙ୍କର ସ୍ନେହ, ସାଙ୍ଗସାଥିମାନଙ୍କର ଅଳି ଖେଳ, ଇଏ ସମସ୍ତ ପାଶୋରି ଦେଲେ କ୍ଷଣିକରେ। ଏଠି ଲେଖକ କମ୍ପେୟାର କରିଛନ୍ତି ବା ତୁଳନାତ୍ମକ ଭାବରେ ବିଚାର କରିବା ପାଇଁ ସମସ୍ତ ପାଠକ ପାଠକମାନଙ୍କୁ ଛାଡ଼ିଛନ୍ତି ଯେ ତୁମେମାନେ ଥରେ ବିଚାର କରି ଦେଖ, ଯେଉଁ ଗୋପପୁର ଛାଡ଼ି, ସରଲବଣୀ ଛାଡ଼ି ମଥୁରାକୁ କୃଷ୍ଣ ଆସିଲେ, ସେ ଆଉ ବାହୁଡ଼ି ନଇଲେ, କଣ୍ଟ ଦେଇ ତାଙ୍କ କଥା ରଖିପାରିଲେନି। କିନ୍ତୁ ସେ ଯେଉଁ ଦ୍ୱାରକାପୁରୀର ସ୍ୱପ୍ନ ଦେଖି ଆସି ଆଭିଜାତ୍ୟର ଜୀବନ ଯାପନ କଲେ, ସେ ଦ୍ୱାରକାପୁରୀରେ ସେ ମଧ୍ୟ ଶାନ୍ତିରେ ରହିପାରିଲେ ନାହିଁ। ସେ ମଧ୍ୟ ଶାନ୍ତିରେ ସେଠି ଜୀବନଯାପନ କରିପାରିଲେ ନାହିଁ। ରାଜ୍ୟହୀନ, ଗୃହହୀନ, ଧନହୀନ, ରାଜ୍ୟହୀନ, ଗୃହହୀନ, ଧନହୀନ ହୋଇ କୋକୁଆ ଭୟରେ ଯଦୁବଂଶ ଦିନେ ନାଶ ଗଲା ବା ଗାନ୍ଧାରୀର ଅଭିଶାପରେ। ଇଏ ହେଉଛି ପୌରାଣିକ କାହାଣୀ। ଗାନ୍ଧାରୀ ବଂଶକୁ ଯେମିତି ଶ୍ରୀକୃଷ୍ଣ ଧ୍ୱଂସ କରିଥିଲେ, ଗାନ୍ଧାରୀ ଶେଷରେ ସେଇ ବର ମାଗିଥିଲା ଯେ ମୁଁ ଯେମିତି କାନ୍ଦୁଛି, ମୋ ଆଗରେ ମୋ ବଂଶ ଧ୍ୱଂସ ପାଇଗଲେ, ହେ କୃଷ୍ଣ, ତୋର ବଂଶ ଦିନେ ସେଇଭଳି ଧ୍ୱଂସ ପାଇବ, ସେଇ ଅଭିଶାପ। ଏବଂ ଶେଷରେ ଶିଆଳି ଲଟାରେ, କୁଞ୍ଜ ବନ ଶିଆଳି ଲଟାରେ କୃଷ୍ଣ ଶୋଇଥିବା ଅବସ୍ଥାରେ ଜରାଶବରରେ ଏକ ଲୌହ ଶର ଆସି ବିଦ୍ଧ ହେଲା କୃଷ୍ଣଙ୍କ ଶରୀରରେ। ତ ପ୍ରଭାସ ତୀର୍ଥ ଏରକା ବନରେ କୃଷ୍ଣଙ୍କର ଯଦୁବଂଶ ଧ୍ୱଂସ ପାଇଗଲା ଏବଂ କୃଷ୍ଣଙ୍କର ମହାପ୍ରୟାଣ ଘଟିଲା। ତେଣୁ ଲେଖକ ଏଠି ଆଭିଜାତ୍ୟର ମୋହରେ ଦ୍ୱାରକାପୁରୀ ଗଠନ କଲେ ବା ସେଇ ଦ୍ୱାରକା ପୁରୀର ସୁଖ ସ୍ୱାଚ୍ଛନ୍ଦ୍ୟ ଇଏ ସବୁଦିନ ରହିଲା ନାହିଁ, କାରଣ ଏହା ମଧ୍ୟ ଦିନେ କାଳର ଗ୍ରାସରେ ବିଲୀନ ହୋଇଗଲା। ସେ କହୁଛନ୍ତି ସମସ୍ତଙ୍କୁ ଯେ ତୁମର ଯେଉଁ ଆଭିଜାତ୍ୟ ସବୁଦିନ ରହିବ ନାହିଁ। ତୁମେମାନେ ଦିନେ ନିଶ୍ଚୟ ସେ ଜନ୍ମଭୂମିକୁ ଆଦରି ନେବ। ତେଣୁ ଯେଉଁମାନେ ଆଦରି ବା ମିଛ ବାହାନା କରନ୍ତି, ସେମାନେ ସବୁବେଳେ ଏକ ଆଟଲାସ ପରି। ଗୋଟିଏ ଆଉ ଏକ ଉଦାହରଣ ଦେଇଛନ୍ତି ଯେ ଆଟଲାସ ଯେମିତି ପୃଥିବୀକି ବହନ କଲା ପରି ନିଜ ଶରୀରକୁ କୁଜ କରି ଦେଇଥାଏ, ଠିକ୍ ସେହିଭଳି ଲୋକମାନେ, ଆଧୁନିକ ଯୁଗର ଯୁବ ସମାଜ ବା ଶିକ୍ଷିତ ଲୋକମାନେ ସତେ ଯେପରି ପୃଥିବୀର ଭାରଟାକୁ ବହନ କରି ଯେମିତି ଜନ୍ମଭୂମିକୁ ପାଶୋରି ଦେଇଛନ୍ତି। ଏ କଥା ସେ ଉଦାହରଣ ସ୍ୱରୂପ କହିଛନ୍ତି ଯେ ଯେଉଁମାନେ ଗ୍ରୀଷ୍ମ ଦେବତା ଆଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରନ୍ତି, ସେଇମାନେ ପ୍ରବଞ୍ଚନା କରନ୍ତି। କିନ୍ତୁ ଭାରତୀୟ ଅର୍ଥନୀତି ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ମଣିଷକୁ ଜୀବନ ଧାରଣର ମାନ ନିର୍ଣ୍ଣୟ କରିଛି, ଏଇଟା ସତ କଥା। ଆମେ ଶିକ୍ଷିତ ହେଉଛନ୍ତି ଏବଂ ସହରରେ ଚାକିରି କରୁଛନ୍ତି ବା ସହରରେ ଯେଉଁ ଯେକୌଣସି ପ୍ରକାର ବେପାର ବାଣିଜ୍ୟ କରୁଛନ୍ତି, ତାହା ଚାଲିବ, ଗ୍ରାମରେ ତାହା ଚାଲିବନି, ଏଟା ସତ କଥା। କିନ୍ତୁ ତା ସହିତ ଆମେ ଜନ୍ମଭୂମିର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଦରକାର ଏବଂ ତାର କିଛି ଉନ୍ନତିକରଣର ଚିନ୍ତା କରିବା ଦରକାର। ତେଣୁ କହୁଛନ୍ତି, ଏଠି ଲେଖକ କହୁଛନ୍ତି, ଯିଏ ଜନ୍ମଭୂମିର ନୁହେଁ ସିଏ ଦୁନିଆରେ କାହାର ହେଇପାରେ ନା। ତେଣୁ ଆମର ନୈତିକ କର୍ତ୍ତବ୍ୟ ଜନ୍ମଭୂମିର ଉନ୍ନତି କରିବା। ତେଣୁ ଜନ୍ମଭୂମି ପ୍ରଥମେ ଏ ହେଉଛି କଥା। ତେଣୁ ଏଇ ଜନ୍ମଭୂମିରେ ଏତିକି କଥା ଅଛି। ଜନ୍ମଭୂମି କାହାକୁ କୁହନ୍ତି, ପ୍ରଥମେ ତାର ସଂଜ୍ଞା ନିରୂପଣ କରିଛନ୍ତି, ଜନ୍ମର ମହତ୍ଵ ପ୍ରତିପାଦନ କରିଛନ୍ତି, ଆଉ ତୃତୀୟରେ ଜନ୍ମଭୂମିର ଉଦାସୀନତା ଏବଂ ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟକୁ ଉପସ୍ଥାପନ କରିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ଜନ୍ମଭୂମିର ପୃଷ୍ଠଭୂମି। ବୁଝିହେଲା? ଏଇ ପୃଷ୍ଠଭୂମି ଭିତରେ ଆମର ଏଇ ତିନୋଟି କଥାରେ ଜନ୍ମଭୂମି ଯେଉଁ ଗଦ୍ୟ ବା ପ୍ରବନ୍ଧ, ଏଇ ତିନୋଟିକୁ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରି ଲେଖକ ଆମକୁ ପ୍ରେରଣା ଦେଇଛନ୍ତି ଯେ ଶେଷରେ ସେ କହୁଛନ୍ତି ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାରେ ଜନ୍ମଭୂମିକୁ ଆପଣାର କରି ନେଇଛନ୍ତି ବା ଜନ୍ମଭୂମିର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କିଛି କରିଛନ୍ତି, ସେଇମାନେ ହେଉଛନ୍ତି ସ୍ମରଣୀୟ ବା ମହାନୁଭବ। ସେଇମାନଙ୍କୁ ଭଲ ମଣିଷ ବୋଲି ଲେଖକ ଏଠି ପ୍ରଶଂସା କରିଛନ୍ତି। ଏହା ହେଉଛି ଜନ୍ମଭୂମି ପ୍ରବନ୍ଧର ଭିତ୍ତିଭୂମି। ବୁଝିହେଲା?